ଆପଣଙ୍କ ନିର୍ଦ୍ଦେଶରେ ଏସବୁ ହେଇଛି ପ୍ରିୟା ମ୍ୟାଡାମ। ମୁଁ ଯେତେବେଳେ ଏମଏଲଏ ଥିଲି, ଲୋକମାନଙ୍କ ଦୁଃଖ ସୁଖ ବୁଝୁଥିଲି, ସେମାନଙ୍କ ଭଲ ମନ୍ଦରେ ଠିଆ ହେଉଥିଲି। କିନ୍ତୁ ଆପଣ ଏମଏଲଏ ହଉ ହଉ ସେମାନଙ୍କ ଘର ଖଣ୍ଡେ ବି ଛଡ଼େଇ ନେଲେ।
ମିଛ! ଆପଣ ଯାହା ବି କହୁଛନ୍ତି ସେ ସବୁ କଥା ହଉଛି ମିଛ କଥା।
ଏଇଟା ବି କ'ଣ ମିଛ?
ଦେଖନ୍ତୁ, ମତେ ଯାହା ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ହେଇଛି, ସେଇଥିପାଇଁ ଆପଣମାନଙ୍କୁ ଏମିତି ଲାଗୁଛି। ଆପଣମାନେ ଖାଲି ଟିକେ ଶାନ୍ତ ହେଇଯାଆନ୍ତୁ। ମୁଁ ଆପଣମାନଙ୍କର କୌଣସି କ୍ଷତି କରିବାକୁ ଚେଷ୍ଟା କରିନି।
ପାର୍ସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରିୟା ପାର୍ସି ମୁର୍ଦାବାଦ, ପ୍ରିୟା ପାର୍ସି। ଆରେ ଅନେକ କଣ? ଆରେ ମାର ଏଇଟାକୁ, ମାର ଏଇଟାକୁ, ମାର ଏଇଟାକୁ।
ଆରେ ଆରେ, ରୁହ ରୁହ ପରା କହୁଛି।
ମାର।
ଏସବୁ କଣ ଚାଲିଛି? କଣ ଚାଲିଛି ଏସବୁ? ପ୍ରିୟାଙ୍କ ଉପରେ ଏମିତି ଆକ୍ରମଣ କରେ ମାନେ କଣ? କହିଦଉଛି, ରୁହ, ନହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଡକେଇବି।
ପ୍ରିୟା ପାର୍ସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରିୟା ପାର୍ସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ତମେ ପୋଲିସକୁ ଡାକିବନି, କେହି ବି ଏଠି ପୋଲିସକୁ ଡାକିବେନି। ଏମାନେ ସମସ୍ତେ ମୋ ଉପରେ ରାଗିଛନ୍ତି, ଆଉ ତା ପଛରେ କିଛି ଗୋଟେ କାରଣ ଅଛି। କାରଣ ଏମାନେ ହେଉଛନ୍ତି ମୋ ନିଜ ଅଞ୍ଚଳର ଲୋକ, ଏଇମାନଙ୍କ ପାଇଁ ହିଁ ତ ମୁଁ ଏମଏଲଏ ହେଇଛି। ସେଇଥିପାଇଁ ଏମାନଙ୍କ ସେବା କରିବା ହେଉଛି ମୋ କର୍ତ୍ତବ୍ୟ।
ହେଲେ ପ୍ରିୟା, ପ୍ରିୟା, ମୋ କଥା ଶୁଣ, ତାଙ୍କ ପାଖକୁ ଯାଅନି, ଏମାନେ ପୁଣି ପଥର ପଥର ମାରିବେ। ପ୍ଲିଜ ରହିଯାଅ।
ସେମାନେ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ ବିଷ୍ଣୁ, କିନ୍ତୁ ମୋତେ ଏବେ ଜାଣିବାକୁ ପଡ଼ିବ ଯେ ଏମାନଙ୍କ ସହିତ ପ୍ରକୃତରେ କ'ଣ ଘଟିଛି। କୁହନ୍ତୁ ମୋତେ, କ'ଣ ହେଇଛି? ଆପଣମାନେ କାହିଁକି ମୋ ଉପରେ ଏତେ ଜୋର ରାଗୁଛନ୍ତି? ମୁଁ ଏମିତି କୋଉ ଭୁଲ କରିଛି ବୋଲି ଆପଣମାନେ ଭାବୁଛନ୍ତି? କୁହନ୍ତୁ ସମସ୍ତେ।
ଆପଣ କ'ଣ କରିଛନ୍ତି କ'ଣ ଆପଣ ଜାଣିନାହାନ୍ତି? ଆମକୁ ସର୍ବଶାନ୍ତ କଲା ପରେ ଆପଣ ଅଜଣା ହବ ନାଟକ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଜାଣିନି ବୋଲି ତ ପଚାରୁଛି। କ'ଣ ହେଇଛି କୁହନ୍ତୁ, ନ କହିଲେ ମୁଁ କେମିତି ଜାଣିବି କ'ଣ ହେଇଛି?
ଆମେ ସେ ପଛପଟ ବସ୍ତିର ଲୋକ, ଆମେ ବହୁ ବର୍ଷ ହେଲା ରହି ଆସିଛୁ ସେ ଜାଗାରେ। ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ ସେ ବସ୍ତିର ଉନ୍ନତି କରିବେ, ସେଥିଲାଗି ଆପଣ ସେ ବସ୍ତିରେ କିଛି କାମ କରୁଛନ୍ତି। ହେଲେ ଆପଣ ଆଜି ସେ ବସ୍ତିକୁ ଉଚ୍ଛେଦ କରିବାକୁ ଅର୍ଡର ଦେଇଛନ୍ତି।
ମୁଁ ଅର୍ଡର ଦେଇଛି?
ହଁ ହଁ, ଆପଣ ଅର୍ଡର ଦେଇଛନ୍ତି। ହଁ ହଁ, ଆପଣ ଅର୍ଡର ଦେଇଛନ୍ତି, ଆପଣ ଅର୍ଡର ଦେଇଛନ୍ତି, ଆପଣ ଅର୍ଡର ଦେଇଛନ୍ତି।
ବସ୍ତି ଭାଙ୍ଗିବାକୁ ବୁଲଡୋଜର ବି ଆସିଛି। ଆମେ ବହୁତ କଷ୍ଟରେ ସେମାନଙ୍କୁ ଅଟକେଇଛୁ, ହେଲେ ସେମାନେ ଏଇଟା କହୁଛନ୍ତି ଯେ ଏମଏଲଏଙ୍କ ଅର୍ଡର।
ଆପଣମାନଙ୍କୁ କ'ଣ ଲାଗୁଛି ମୋ ମାମା ଏମିତି ସବୁ କାମ କରିବେ?
ଆମର ତାଙ୍କ ଉପରେ ବହୁତ ଭରସା ଥିଲା, ହେଲେ ଆଉ ତାଙ୍କ ଉପରେ ଆମେ ଭରସା କରିପାରୁନୁ, କାରଣ ସିଏ ବି ପଇସା ଲୋଭରେ ଗରିବ ଲୋକମାନଙ୍କୁ ଘରୁ ବାହାର କରୁଛନ୍ତି। ଆମେ ଜାଣିବାକୁ ପାଇଲୁ ସେଠି ନୂଆ ଆପାର୍ଟମେଣ୍ଟ ହବ, ସେ କୋଉ ବିଲ୍ଡର ପାଖରୁ ମୋଟା ଅଙ୍କର ଲାଞ୍ଚ ନେଇ ସିଏ ଆମ ଜାଗାକୁ ବିକି ଦେଇଛନ୍ତି। ଏଥିରୁ ପ୍ରିୟା ପାର୍ସି ଜଣାପଡ଼ୁଛନ୍ତି ଯେ ଅନ୍ୟ ଦୁର୍ନୀତିଖୋର ନେତାଙ୍କ ପରି ସିଏ କେବଳ ନିଜର ଫାଇଦା ପାଇଁ କାମ କରୁଛନ୍ତି।
ନାଇଁ ନାଇଁ, ମୁଁ ସେମିତି କିଛି ବି ଅର୍ଡର ଦେଇନି। ଆରେ ଏଇ ମାସରେ ସେ ଅଞ୍ଚଳରେ ଟ୍ୟୁବୱେଲ୍ ବସେଇବା ପାଇଁ ତ ମୁଁ ଆପ୍ଲାଏ କରିଛି।
ମିଛ କୁହନ୍ତୁନି, ହେଲେ ଆମେ ଆପଣଙ୍କ ମିଛର ଆଉ ବିଶ୍ୱାସ କରିବୁନୁ।
ନାଇଁ ଆଜ୍ଞା, ମୋତେ ଲାଗୁଛି ଏଠି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ମୋତେ ଖାଲି ଅଳ୍ପ ଟିକେ ସମୟ ଦିଅନ୍ତୁ, ମୁଁ ଜାଣିବାକୁ ଚେଷ୍ଟା କରୁଛି ସତରେ ହେଇଛି କ'ଣ। କ'ଣ ପାଇଁ ଆପଣମାନଙ୍କୁ ଏମିତି ଲାଗୁଛି ଯେ ମୁଁ କିଛି ଗୋଟେ ଭୁଲ କରିଛି ବୋଲି? ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ସେ ଜାଗାରୁ ଆପଣମାନଙ୍କୁ କେହି ବି ଉଠେଇ ପାରିବେନି। ଯଦି ବି ଏବେ ସେ ଜାଗାରେ କିଛି କାମ ଆରମ୍ଭ ହେଇଛି, ତାହେଲେ ସେ କାମକୁ ବନ୍ଦ କରିବାର ଦାୟିତ୍ୱ ହେଉଛି ମୋର।
କେମିତି ବନ୍ଦ କରିବୁ ପ୍ରିୟା? କେମିତି ବନ୍ଦ କରିବୁ? ତୁ ତ ନିଜେ ଏ କାମ ପାଇଁ ପରମିଶନ ଦେଇଛୁ ପ୍ରିୟା, ତୋର ସିଗ୍ନେଚର ବି ଅଛି।
ଆପଣଙ୍କ ନିର୍ଦ୍ଦେଶରେ ଏସବୁ ହେଇଛି ପ୍ରିୟା ମ୍ୟାଡାମ। ମୁଁ ଯେତେବେଳେ ଏମଏଲଏ ଥିଲି, ଲୋକମାନଙ୍କ ଦୁଃଖ ସୁଖ ବୁଝୁଥିଲି, ସେମାନଙ୍କ ଭଲ ମନ୍ଦରେ ଠିଆ ହେଉଥିଲି। କିନ୍ତୁ ଆପଣ ଏମଏଲଏ ହଉ ହଉ ସେମାନଙ୍କ ଘର ଖଣ୍ଡେ ବି ଛଡ଼େଇ ନେଲେ।
ମିଛ! ଆପଣ ଯାହା ବି କହୁଛନ୍ତି ସେ ସବୁ କଥା ହେଉଛି ମିଛ କଥା।
ଏଇଟା ବି କ'ଣ ମିଛ? ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖନ୍ତୁ, ଏ ଦସ୍ତଖତ କାହାର ଦେଖନ୍ତୁ, ଦେଖୁନାହାନ୍ତି।
ଏଇଟା କେମିତି ସମ୍ଭବ?
ଦସ୍ତଖତ ନୁହେଁ, କିଏ ଗୋଟେ ଜାଣି ଶୁଣି ତାଙ୍କର ଫଲ୍ସ ସିଗ୍ନେଚର କରିଛି।
ଏଇଟା ମାମାଙ୍କ ସିଗ୍ନେଚର ନୁହଁ। କିଏ ଜଣେ ଜାଣି ଶୁଣି ଏଥିରେ ଜାଲି ସିଗ୍ନେଚର କରିଛି। ମାମା କେବେ ବି ଏମିତିଆ ପେପରରେ ସାଇନ୍ କରିବେନି। କିଏ ତ ଜଣେ ଅଛି ଯିଏ ମାମାଙ୍କୁ ଫସେଇବା ପାଇଁ ଆଉ ଲୋକମାନଙ୍କୁ ତାଙ୍କ ବିରୁଦ୍ଧରେ ଉସ୍କେଇବା ପାଇଁ ଏସବୁ ଷଡ଼ଯନ୍ତ୍ର କରିଛି।
ତା ଛଡ଼ା ଏଇଟା ପ୍ରିୟାର ହିଁ ଦସ୍ତଖତ ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ହଁ, କ'ଣ ପ୍ରମାଣ ଅଛି?
ତମମାନେ ସମସ୍ତେ କହିବା ଅପେକ୍ଷା ପ୍ରିୟାକୁ କହିବାକୁ ଦିଅ, ସେ ନିଜେ କହୁଛି ଏଇଟା ତା ଦସ୍ତଖତ ବୋଲି।
ପ୍ରିୟା, ପ୍ରିୟା, ତମେ ଭଲ କରି ଏଟାକୁ ଦେଖିଲ, ଦେଖ ଆଉ କହିଦିଅ ସମସ୍ତଙ୍କୁ ଯେ ଏ ଦସ୍ତଖତ ତୁମର ନୁହଁ ବୋଲି କହିଦିଅ।
କ'ଣ ହେଇଛି? ତମେ କୋଉ କାମରେ ଆସିଛ?
କିଛିଟା ଅଫିସିଆଲ ଡକୁମେଣ୍ଟରେ ସିଗ୍ନେଚର ଦରକାର ଥିଲା, ଆପଣ ଏବେ ଟିକେ ସାଇନ୍ କରିପାରିବେ କି?
ଟିକେ ଫାଇଲଟା ଦେଲ, ଦିଅ ଟିକେ। ଏଇଟା ଆକ୍ଚୁଆଲି କୋଉ ପେପର କି?
ମ୍ୟାଡ଼ାମ୍, ଆପଣ କିଛି ଦିନ ତଳେ MLA ଫଣ୍ଡରୁ ପାଖ ସ୍କୁଲର ଛାତ ମରାମତି ପାଇଁ ଆଉ ଗୋଟେ ଟ୍ୟୁବୱେଲ୍ ପାଇଁ ପଇସା ସାଙ୍କସନ୍ କରିବା ପାଇଁ କହିଥିଲେ, ସେଥିପାଇଁ ଆପଣଙ୍କର ପରମିସନ୍ ଦରକାର ଥିଲା।
ଏଇଟା ମୋର ହିଁ ଦସ୍ତଖତ।
ପ୍ରିୟା, ତମେ ଇଏ କ'ଣ କହୁଛ? ତମେ ଦସ୍ତଖତ କରିଛ?
ଗୋଟେ minute Vishnu.
The number that you're trying to call is switched off.
ତନ୍ମୟଙ୍କ number out of service. ତାମାନେ କିଏ ଜଣେ ଜାଣି ଶୁଣି ଏଇ ସବୁଯାକ କାମ ତନ୍ମୟଙ୍କ ଦ୍ୱାରା କରେଇଛି। ସେଇଥିପାଇଁ ସେ ଏବେ ନିଜ ନମ୍ବର ବଦଳେଇ ଦେଇଛନ୍ତି, ଯାହାଦ୍ୱାରା ଆମେ କେହି ବି ତାଙ୍କୁ ଆଉ କଣ୍ଟାକ୍ଟ କରିପାରିବୁନି। ଯାହା ବି କିଛି ହେଇଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ। ତେଣୁ ଏଇସବୁ କାମ ପାଇଁ ଆପଣମାନେ ଯଦି ମୋତେ କିଛି ଦଣ୍ଡ ଦେବାକୁ ଚାହୁଁଛନ୍ତି, ମୁଁ ସେ ଦଣ୍ଡକୁ ସ୍ୱୀକାର କରିବାକୁ ରାଜି ଅଛି। କିନ୍ତୁ ତା ପୂର୍ବରୁ ମୋତେ ଆଗ ଯାଇକି ସେ ଉଚ୍ଛେଦ କାର୍ଯ୍ୟକୁ ବନ୍ଦ କରିବାକୁ ପଡ଼ିବ। ଚାଲନ୍ତୁ ମୋ ସାଙ୍ଗରେ, ମୁଁ ନିଜେ ଯାଇ ସେ ବୁଲଡୋଜରକୁ କାମ କରିବାରୁ ଅଟକେଇବି। ଚାଲନ୍ତୁ ସମସ୍ତେ।
ଚାଲନ୍ତୁ।
ବିଚରା ପ୍ରିୟା ପାଇଁ ମୋତେ ସତରେ ବହୁତ ଖରାପ ଲାଗୁଛି। ଦେଖୁନ, ଏବେ ଏବେ ମଂଶୁ ଘରଟା ପୁରାପୁରି ଭାଙ୍ଗିଗଲା, ଆଉ ଏବେ ପ୍ରିୟାର MLA ପଦବୀଟା ବି ତା ହାତରୁ ଚାଲିଗଲା। ମୋତେ ତ ଲାଗୁଛି ବିଚାରାର ଟାଇମ୍ଟା ବହୁତ ଖରାପ ଚାଲିଛି।
ତା ସମୟ ଖରାପ ଚାଲିଛି ନା କେହି ଜଣେ ଜାଣି ଶୁଣିକିରି ତାର ଏମିତି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି?
ସେ କଥା ମୁଁ କେମିତି ଜାଣିବି?
ତମେ ସତରେ କିଛି ଜାଣିନ?
ନା, ମୁଁ ସତରେ କିଛି ବି ଜାଣିନି।